ବିବାହର ମାନେ କ'ଣ ତମେ ଜାଣିନଥିଲ? ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ତମେ ବୁଝିନଥିଲ? ଅନ୍ତରଙ୍ଗ ହେବାକୁ କ'ଣ ତମେ ଚାହିଁନଥିଲ? ଆମେ ପରସ୍ପରକୁ ଭଲ ପାଇ ବାହା ହୋଇଥିଲେ। ଏକ ନୂଆ ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ। ଏ ସ୍ୱପ୍ନ ଖାଲି ଏକା ମୋର ନଥିଲା, ବରଂ ଆମ ଦୁଇ ଜଣଙ୍କର ଥିଲା। ଆମ ପାଖରେ ତ ସବୁ କିଛି ଥିଲା, କେଉଁଥିରେ ତ କିଛି ବି ଅସୁବିଧା ନଥିଲା। ହେଲେ ମୋର କୋଉଠି ଭୁଲ ରହିଗଲା? ମୋ ସହ ତମେ ଏମିତି କାହିଁକି କଲ? ରାତି ରାତି ଯେତେବେଳେ ମୁଁ ଛଟପଟ ହୋଇ ବିଛଣାରେ କଡ଼ ଲେଉଟାଉଥିଲି, ସେତେବେଳେ ତମେ ଅତି ନିର୍ଦ୍ଦୟ ଭାବେ ମୋତେ ପ୍ରତ୍ୟାଖ୍ୟାନ କରୁଥିଲ। ବିବାହର ମାନେ କ'ଣ ତମେ ସତରେ ଜାଣିନଥିଲ? ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ ତମେ ସତରେ ବୁଝିନଥିଲ? ଯେତେବେଳେ ଆମେ ପରସ୍ପରକୁ ପ୍ରେମ କରୁଥିଲେ, ସେତେବେଳେ ମୋ ସହ ଅନ୍ତରଙ୍ଗ ହେବାକୁ ତମେ କ'ଣ କେବେ ବି ଚାହିଁନଥିଲ? ମୁଁ ଏବେ ବି ବୁଝିପାରୁନି ଅସୁବିଧା କୋଉଠି ରହିଗଲା। ବିବାହ ପରେ ଶାରୀରିକ ସମ୍ପର୍କ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରେ, ସେ କଥା କ'ଣ ତମେ ବୁଝିନଥିଲ? ସ୍ୱାମୀ ହିସାବରେ ତୁମ ସହ ଶାରୀରିକ ସମ୍ପର୍କ ରଖିବାକୁ ଅନୁରୋଧ କରିବା ମୋର କ'ଣ ଭୁଲ ଥିଲା? ତମେ ବି ତ କହୁଥିଲ ମୋତେ କିଛି ସମୟ ଦିଅ, ତାପରେ ଆମେ ଏକାଠି ହେବା। କିନ୍ତୁ ତମେ ସମୟ ଗଡ଼ାଇ ଚାଲୁଥିଲ ଆଉ ମୁଁ ମାନସିକ ଯନ୍ତ୍ରଣାରେ ସଢ଼ୁଥିଲି। ତମେ ନିଜେ କୁହ, ମୁଁ କ'ଣ ତୁମକୁ ସମୟ ଦେଇନି? ତମେ କହିବା ଅନୁସାରେ ଅପେକ୍ଷା କରିନି? ନିଜ ସ୍ତ୍ରୀ ସହ ଟିକେ ଅନ୍ତରଙ୍ଗ ହେବା ପାଇଁ ଅପେକ୍ଷାରେ ଅପେକ୍ଷାରେ ମୋର ଅନେକ ମୁହୂର୍ତ୍ତ ବିତିଛି। ହେଲେ ମୁଁ ବି ଗୋଟେ ମଣିଷ, ମୋର ବି କିଛି ଆବଶ୍ୟକତା ରହିଛି। ଏତିକି କଥା ତମେ କେମିତି ବୁଝିପାରିଲନି? ଆଉ କାହିଁକି ବି ବୁଝିପାରିଲନି? ଯଦି ବୁଝିପାରିଲନି, ତାହେଲେ ଏଇ ସମ୍ପର୍କରୁ ମୋତେ ମୁକ୍ତ କରିଦେଉନ କାହିଁକି? ମୋତେ ସବୁଦିନ ପାଇଁ ଛାଡ଼ିଦେବାରେ ତୁମର ଅସୁବିଧା କୋଉଠି? ଯେଉଁ ସମ୍ପର୍କରେ ଆଉ ମଧୁରତା ନାହିଁ, ସେମିତି ଗୋଟେ ମିଛ ସମ୍ପର୍କରୁ ତମେ କି ଲାଭ ପାଉଛ? ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଓଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ମନର କଥା, ଯାହାକୁ ସେ ଫ୍ୟାମିଲି କୋର୍ଟଙ୍କ ରାୟ ପରେ ସୋସିଆଲ ମିଡିଆ ମାଧ୍ୟମରେ ସାମ୍ନାକୁ ଆଣିଥିଲେ। ବିବାହ ପରଠାରୁ ବର୍ଷାଙ୍କ ସହ ତାଙ୍କର ଶାରୀରିକ ସମ୍ପର୍କ ନାହିଁ ବୋଲି ଅନୁଭବ ଆଗରୁ କହି ଆସୁଥିଲେ। ଆଉ ଫ୍ୟାମିଲି କୋର୍ଟରେ କ୍ରସ୍ ଏକ୍ଜାମିନେସନ ବେଳେ ପାରା ନମ୍ବର 80ରେ ବର୍ଷା ଲିଖିତ ଭାବେ ଏକଥା ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେ ସେ କେବେ ବି ନିଜ ସ୍ୱାମୀ ଅର୍ଥାତ୍ ଅନୁଭବଙ୍କୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଅନୁମତି ଦେଇନାହାନ୍ତି। ଯେଉଁ କଥାକୁ ନେଇ ଅନୁଭବ ନିଜ ମନର ଯନ୍ତ୍ରଣାକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, କାରଣ ବିନା ଶାରୀରିକ ସମ୍ପର୍କରେ ସେ ଅନେକ ଯନ୍ତ୍ରଣା ସହିଛନ୍ତି। ଆଉ ଏବେ ଯଦିଓ ଆଇନ ଅନୁସାରେ ଉଭୟଙ୍କର ଛାଡ଼ପତ୍ର ହୋଇନାହିଁ କିମ୍ବା କୋର୍ଟ ଏଥିପାଇଁ ଅନୁମତି ଦେଇନାହାନ୍ତି, ତଥାପି ଅନୁଭବଙ୍କ ପ୍ରଶ୍ନ ହେଉଛି ଯେ ବର୍ଷ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନ ରହିବା କ'ଣ ଛାଡ଼ପତ୍ର ପାଇଁ ଯଥେଷ୍ଟ ନୁହେଁ? Bureau report, Odisha Bhaskar.